ପୁରୁଣା ସ୍କୁଟରରେ ରାଜା କଲେ ନାମାଙ୍କନ ଭରି। ଆଜି ନାମାଙ୍କନ ଭରିଛନ୍ତି ବରିଷ୍ଠ ବିଜେଡି ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆଠଗଡ଼ ବିଧାନସଭା ଆସନ ପାଇଁ ଦଳ ପୁଣି ଥରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ନିଜର ପ୍ରାର୍ଥୀ କରିଛି। 1990ରୁ ଜନତା ଦଳ ଟିକେଟରେ ପ୍ରଥମ ଥର ଲାଗି ଆଠଗଡ଼ରୁ ନିର୍ବାଚିତ ହୋଇଥିବା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଇତିମଧ୍ୟରେ ବାରମ୍ବାର ବିଧାୟକ ଭାବେ ନିର୍ବାଚିତ ହେବା ପରେ ଅଷ୍ଟମ ଥର ପାଇଁ ନାମାଙ୍କନ ଭରିଛନ୍ତି। ଆଜି ନାମାଙ୍କନ ପତ୍ର ଦାଖଲ ଅବସରରେ ଏକ ବିରାଟ ଶୋଭାଯାତ୍ରାରେ ସ୍ଥାନୀୟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ରାଜା ସ୍ୱାଇଁ। ବିଜେଡି ଲୋକସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର ଏହି ଅବସରରେ ଉପସ୍ଥିତ ଥିଲେ। ଆଜି ସକାଳୁ ସକାଳୁ ବାବା ଧବଳେଶ୍ୱରଙ୍କୁ ପୂଜାର୍ଚ୍ଚନା କରି 40 ବର୍ଷ ତଳର ପୁରୁଣା ସ୍କୁଟର ଚଳାଇ ନାମାଙ୍କନ ଭରିବାକୁ ଯାଇଥିଲେ ରାଜା ସ୍ୱାଇଁ। ଆଜି ଅଷ୍ଟମ ଥର ପାଇଁ ଆଠଗଡ଼ ବିଧାନସଭା କ୍ଷେତ୍ର ଲାଗି ନାମାଙ୍କନ ଭରିଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସକାଳୁ ସକାଳୁ ଧବଳେଶ୍ୱରଙ୍କ ପୀଠରୁ ଏକ ବିରାଟ ବାଇକ୍ ଶୋଭାଯାତ୍ରା କରି ନାମାଙ୍କନ ଭରିଲେ ରଣେନ୍ଦ୍ର। ପ୍ରତ୍ୟେକ ନିର୍ବାଚନରେ ତାଙ୍କର ପୁରୁଣା ସାଥୀ ସ୍କୁଟର ଧରି ନାମାଙ୍କନ ଭରିବାକୁ ଆସନ୍ତି ରାଜା ସ୍ୱାଇଁ। ଏଥର ଅଷ୍ଟମ ଥରରେ ମଧ୍ୟ ସେହି ପୁରୁଣା ସ୍କୁଟରକୁ ସଜାଡ଼ି ସ୍କୁଟର ଚଳାଇ ନାମାଙ୍କନ ଭରିଛନ୍ତି। ଆଠଗଡ଼ବାସୀ ମୋତେ ତିଆରି କରିଛନ୍ତି ତାଙ୍କ ମାନସ ପୁତ୍ର ମୁଁ। ସଦାବେଳେ ଘରୁ ବାହାରିଲା ବେଳେ ଏ ସ୍କୁଟର ଦେଖି ପ୍ରକୃତିଷ୍ଠ ହୁଏ ମୁଁ। ଏ ସ୍କୁଟର ବିଜୁ ବାବାଙ୍କ ଅମଳର ବୋଲି ରଣେନ୍ଦ୍ର କହିଛନ୍ତି। ଓଡ଼ିଆ ଅସ୍ମିତା ଉପରେ କଟକ ଜିଲ୍ଲାର ସାଂସଦ ପ୍ରାର୍ଥୀ ସଂପୃକ୍ତ ମିଶ୍ର ମୋଦିଙ୍କ କଥା ଉପରେ ମୋଦିଙ୍କୁ ପଚାର ବୋଲି କହିଛନ୍ତି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଆଶା କ'ଣ, ଆପଣମାନେ ଦେଖିଲେ ଯେ ଏତେ ସଂଖ୍ୟାରେ ଲୋକଙ୍କର ସ୍ନେହ ଶ୍ରଦ୍ଧା ତାଙ୍କ ପ୍ରତି ରହିଛି, ସମ୍ମାନ ରହିଛି। ଏତେ ବର୍ଷ ହେଲା ସେ ଆଠଗଡ଼ର ସେବା କରିଛନ୍ତି ଏବଂ ଆପଣ ଯେଉଁ ରାଲି ଦେଖିଲେ, ଏଇଟା ଖାଲି ଲୋକଙ୍କୁ ଏକାଠି କଲେ ହେବ ନାହିଁ, ତାଙ୍କର ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କର ଯେଉଁ ସ୍ନେହ ଅଛି ସେଇଟା ପ୍ରତିଫଳିତ ହେଲା। ଯେଭଳି ଭାବରେ ସେମାନେ ସ୍ଲୋଗାନ ଦେଲେ, ଯେଭଳି ଭାବରେ ସେମାନେ ତାଙ୍କ ପାଇଁ ନାରା ଲଗାଇଲେ, ଯେତେ ଜାଗାରେ ଲୋକ ଠିଆ ହେଇ ତାଙ୍କୁ ଏ ଖରାରେ ସ୍ୱାଗତ କଲେ, ଏସବୁ ହେଉଛି ତାଙ୍କ ଲୋକପ୍ରିୟତାର ପରିଚୟ, ବିଜୁ ଜନତା ଦଳର ଲୋକପ୍ରିୟତାର ପରିଚୟ, ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଲୋକପ୍ରିୟତାର ପରିଚୟ ଏବଂ ସର୍ବୋପରି ଶଙ୍ଖ ଚିହ୍ନର ଲୋକପ୍ରିୟତାର ପରିଚୟ।
ପାଇଁ ବଡ଼ ମୋ ଆଠଗଡ଼ ଏବଂ ଆଠଗଡ଼ର ପ୍ରତ୍ୟେକ ନାଗରିକମାନଙ୍କୁ ନ୍ୟାୟ ଦେବା, ମିନିମମ୍ ରିକ୍ୱାରମେଣ୍ଟ ତାଙ୍କର କିଭଳି ଭାବରେ ହେବ ତା ପାଇଁ ସତତ ଚେଷ୍ଟିତ ଥିଲି ଏବଂ ଅଛି। ଆଠଗଡ଼କୁ ଏକ ନମ୍ବର କରିବା, ଜମିକୁ ଜଳ, ଚାଷୀକୁ ବଳ, ଇଏ ହେଲା ବିଜୁ ଜନତା ଦଳ। ଗାଁକୁ କାମ ଏବଂ ମାଆକୁ ସମ୍ମାନ, ସେଇ କାର୍ଯ୍ୟକ୍ରମ ଅବ୍ୟାହତ ରହିବ ଏବଂ ଆଠଗଡ଼ବାସୀଙ୍କୁ ଯେଉଁ ବିଶ୍ୱାସ ଦେଇ, ବାରମ୍ବାର ବିଶ୍ୱାସ ନେଇ ତାଙ୍କ ପାଖରେ ଅଛି, ତାଙ୍କ ପାଖରେ ମୁଁ ଋଣୀ। ମୋ କୋକେଇ ବନ୍ଧା ହେବା ଯାକେ ମୁଁ ଆଠଗଡ଼ର ସେବା କରି ଚାଲିବି। ସେବା ହିଁ ମୋର କର୍ମ ଏବଂ ଧର୍ମ।